ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ହେଉଛି ଡିସେମ୍ବର ମାସ 14 ତାରିଖ ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସୋସିଆଲ ମିଡ଼ିଆରେ ଅନୁଭବ ଆଉ ଜାଗୃତିଙ୍କ ଫଟୋକୁ ନେଇ ସୃଷ୍ଟି ହୋଇଥିବା ଚର୍ଚ୍ଚା ପରେ ମୁହଁ ଖୋଲିଲେ ମହିଳା ସାମ୍ବାଦିକ ଜାଗୃତି ବୋଲି ସୂଚନା ରହିଛି। ଯାହାକି ବର୍ଷାଙ୍କୁ ଟାର୍ଗେଟ କରି ଫେସବୁକରେ ଲେଖିଛନ୍ତି ଜାଗୃତି, ଯାହାକି ନିଜକୁ ଯାହାକି ଅନୁଭବଙ୍କ ବନ୍ଧୁ ବୋଲି କହିଛନ୍ତି ଜାଗୃତି। ଯାହାକି ବର୍ଷା ଯାହାକି ଅନୁଭବଙ୍କ ବ୍ୟକ୍ତିଗତ ବିବାଦ ତା ଭିତରକୁ ତାଙ୍କ ନାଁ ଟଣାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ କିଛି ଦିନ ହେବ ଅଶାଳୀନ ଆପତ୍ତିଜନକ ଟ୍ରୋଲ କରାଯାଉଛି ତାଙ୍କୁ, ସୀମା ଟପିବା ପରେ ସେ ଲେଖିବା ପାଇଁ ବାଧ୍ୟ ହେଉଛନ୍ତି। ସେ କହିଛନ୍ତି, ମୋତେ ଟ୍ରୋଲ କରୁଥିବା ଲୋକ ବର୍ଷାଙ୍କ ପ୍ରଶଂସକ, ମୁଁ ଜାଣିପାରୁନି ତ ଏମାନଙ୍କ ପଛରେ କିଏ ଅଛି। ତ ମୁଁ ବର୍ତ୍ତମାନ ପୋଲିସରେ ଅଭିଯୋଗ କରିବି, ଯାହାଦ୍ୱାରା ଏହା ପଛରେ କିଏ ଅଛି ଜଣାପଡ଼ିବ। ତ କେହି ଟଙ୍କା ଦେଇ ଏଭଳି କରାଉଥିବା ସେ ଅଭିଯୋଗ କରିଛନ୍ତି। ତା ସହିତ ପ୍ରକାଶ ଜାଭଡେକର ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସେହି ମାମଲାର ଅନୁସନ୍ଧାନ ପାଇଁ ଯାହାକି ଅନୁସନ୍ଧାନ କରିବାକୁ ଅନୁରୋଧ କରିଛନ୍ତି। କିଛି ଦିନ ତଳେ ବର୍ଷା ଆଉ ଜାଗୃତିଙ୍କ ଏକ ଫଟୋ ସୋସିଆଲ ମିଡ଼ିଆରେ ବେଶ ଟ୍ରୋଲ ହୋଇଥିଲା, ତ ସେଥିପାଇଁ ଜାଗୃତି ମୁହଁ ଖୋଲିଛନ୍ତି। ତ ଦେଖାଯାଉ ଆଗକୁ ଏ ଘଟଣାରେ କ'ଣ ହେଉଛି। 2 ନମ୍ବର ଅପଡେଟ୍ ରହିଛି, ଅତି ଆଶ୍ଚର୍ଯ୍ୟଜନକ ଭାବେ କାର୍ ହାଇଜାକ୍ କରିନେଲେ ଦୁର୍ବୃତ୍ତମାନେ। ଯାହାକି ବଲାଙ୍ଗୀର ଏକ ବିବାହ ଭୋଜିରେ ଯୋଗ ଦେବାକୁ କହି ଭୁବନେଶ୍ୱର ଏକ ଟ୍ରାଭେଲ ଏଜେନ୍ସିରୁ ଯାହାକି ଇନୋଭା କାର୍ ଯାହାକି 8 ଜଣ ହାୟର କରିଥିଲେ। ହେଲେ ଡ୍ରାଇଭରଙ୍କ ମୁଣ୍ଡରେ ବନ୍ଧୁକ ରଖି କାର୍ଟିକୁ ବୌଦ୍ଧ ଯାଏଁ ଦୁର୍ବୃତ୍ତମାନେ ନେଇଯାଇଥିଲେ। କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ କାର୍ ଠାବ ହେଲା ନାହିଁ, ବରଂ ଧରା ପଡ଼ିଲେ 8 ଜଣ ଯାକ ଡକାୟତ ବୋଲି ସୂଚନା ରହିଛି। ଯାହାକି ତୁରନ୍ତ ପୋଲିସକୁ ସେ ଖବର ଦେଇଥିଲେ ଡ୍ରାଇଭର ଜଣକ। 3 ନମ୍ବର ଅପଡେଟ୍ ରହିଛି, ବିଜେପି ସଭାପତି ଜେପି ନଡ୍ଡାଙ୍କୁ କରୋନା ସଂକ୍ରମିତ ନେଇ ସୂଚନା ଦେଇଛନ୍ତି ଜେପି ନଡ୍ଡା। କହିଲେ, ମୋ ସଂସ୍ପର୍ଶରେ ଆସିଥିଲେ ପରୀକ୍ଷା କରେଇ ନିଅନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ରୋଚକ ହେଉଛି ବିଜେପି ଆଉ ଟିଏମସି ଭିତରେ ଲଢ଼େଇ। କେନ୍ଦ୍ର ଗୃହ ମନ୍ତ୍ରାଳୟରେ ନିର୍ଦ୍ଦେଶ ପରେ 3 ଆଇପିଏସ୍କୁ ଡେପୁଟେସନରେ ଛାଡ଼ିବାକୁ ମନା କଲେ ମମତା ବାନାର୍ଜୀ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, କୃଷକ ଆନ୍ଦୋଳନକୁ ଖୋଲାଖୋଲି ସମର୍ଥନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ଆଜି କୃଷକମାନଙ୍କ ସହିତ ମିଶି କରିବେ ଆମରଣ ଅନଶନ ଆଉ ଉପବାସ ବି ରଖିବେ ବୋଲି କହିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ତେଜୁଛି କୃଷି ଆନ୍ଦୋଳନ। ଆନ୍ଦୋଳନରତ କୃଷକଙ୍କ ପାଇଁ ଦିଲ୍ଲୀ ଜୟପୁର ରାସ୍ତା ଜାମ୍, ଯାକି ଆଜି ସାମ୍ବାଦିକ ସମ୍ମିଳନୀ କରିବେ କୃଷକ ନେତାମାନେ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ଦର୍ଶନ ପ୍ରସ୍ତୁତି ଆରମ୍ଭ ହୋଇଛି। ଡିସେମ୍ବର ମାସ 23ରୁ ଖୋଲିବ ଶ୍ରୀମନ୍ଦିର, ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ପ୍ରଥମେ ପୁରୀ ଜିଲ୍ଲାବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। ଡିସେମ୍ବର ମାସ 23ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିପାରିବେ। ତେବେ କରୋନା ମହାମାରୀ ଭିତରେ ଭିଡ଼କୁ ନଜରରେ ରଖି ଜାନୁଆରୀ ମାସ 1 ତାରିଖ ଆଉ 2 ତାରିଖରେ ଯାକି ବନ୍ଦ ରହିବ ଶ୍ରୀମନ୍ଦିର ବୋଲି ସୂଚନା ରହିଛି। ଜାନୁଆରୀ ମାସ 3 ତାରିଖରୁ ସମସ୍ତେ ଯାକି ମନ୍ଦିରକୁ ଯାଇପାରିବେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତେବେ ବାହାର ଜିଲ୍ଲା ଆଉ ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ କରୋନା ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ରାପିଡ଼ ଟେଷ୍ଟ କିମ୍ବା RT-PCR test ରିପୋର୍ଟକୁ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି। ସବୁଠାରୁ ବଡ଼ କଥା ହେଲା, କରୋନା ଟେଷ୍ଟ 48 ଘଣ୍ଟା ଭିତରେ ହୋଇଥିବା ଆବଶ୍ୟକ। 8 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର ମାସ 18ରେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ହେବ। ରାଜ୍ୟ କାର୍ଯ୍ୟାଳୟରେ ଦିନ 10ଟାରେ ହେବ ଅନୁଷ୍ଠିତ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ସକ୍ରିୟ ଜମି ମାଫିଆ, ଯାହାକି OLXରେ ସରକାରୀ ଜମି ବିକ୍ରି ପାଇଁ ବିଜ୍ଞାପନ। ଯଦି OLXରେ କିଛି ଦେଖୁଛନ୍ତି ଲୋଭନୀୟ ଅଫର୍ ବା ଜମି ବିକ୍ରି ପାଇଁ, ତାହେଲେ ନିଶ୍ଚିତ ଭାବେ ସାବଧାନ ରୁହନ୍ତୁ। 10 ନମ୍ବର ଅପଡେଟ୍ ରହିଛି, ଶ୍ରମିକମାନଙ୍କୁ ନେଇ ହାଇଦ୍ରାବାଦ ଅଭିମୁଖେ ଯାଉଥିବା ବସ୍ କଳାହାଣ୍ଡି ଜିଲ୍ଲାର ଯାହାକି କୋକସରା ବ୍ଲକ ବଡ଼ କେନ୍ଦୁଗୁଡ଼ା ବିଜୁ ଏକ୍ସପ୍ରେସ୍ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ତ ଫଳରେ ବସ୍ରେ ଥିବା 20ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କିତ ସୂଚନା ମିଳିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୁଲିସ ପହଞ୍ଚି ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଥିବା ଜଣାପଡ଼ିଛି। 11 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀର ସିଙ୍ଘୁ ସୀମାରେ ଆନ୍ଦୋଳନ କରୁଥିବା ହଜାର ହଜାର ଚାଷୀଙ୍କ ମଧ୍ୟରେ କରୋନା ସଂକ୍ରମଣ ବ୍ୟାପିବା ନେଇ ଆଶଙ୍କା ସୃଷ୍ଟି ହୋଇଛି, ଯାହାକି କୃଷକମାନେ ପରସ୍ପର ମଧ୍ୟରେ ସାମାଜିକ ଦୂରତା ପାଳନ କରୁନଥିବା ବେଳେ କରୋନା ପରୀକ୍ଷା କରିବାକୁ ମନା କରିଦେଇଛନ୍ତି ବୋଲି ସୂଚନା ରହିଛି, ଯାହାଫଳରେ ପ୍ରଶାସନ ଚିନ୍ତାରେ। 12 ନମ୍ବର ଅପଡେଟ୍ ରହିଛି, ଭୋଡାଫୋନ୍ର ଗୋଟେ ବହୁତ ବଢ଼ିଆ ପ୍ଲାନ୍ ରହିଛି, ଯେଉଁଟା 299 ଟଙ୍କା ରହିଛି। ଏଥିରେ ଆପଣଙ୍କୁ ଡବଲ୍ ଡାଟା ପ୍ଲାନ୍ ମିଳିଯାଉଛି, ଯାହାକି ଆଗରୁ ପ୍ରତିଦିନ ଆପଣଙ୍କୁ ଏଥିରେ 2 GB data ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ଆପଣଙ୍କୁ 4 ଜିବିର ଡାଟା ମିଳୁଛି ଆଉ ଭ୍ୟାଲିଡ଼ିଟି ରହିଛି 28 ଦିନ ପାଇଁ, ଯାହାକି ବହୁତ ଭଲ କଥା। ଆପଣମାନେ ପ୍ଲାନ୍କୁ ରିଚାର୍ଜ କରିପାରିବେ ଯଦି ଆପଣମାନେ ଭୋଡାଫୋନ୍ ୟୁଜ୍ କରୁଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି OSSC ତରଫରୁ ନର୍ସିଂ ଅଫିସର ପଦବୀ ପାଇଁ ନିଯୁକ୍ତି ବାହାରିଛି ଆଉ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ତ ଆପଣମାନେ ଆବେଦନ କରିପାରିବେ। ତ ଟୋଟାଲ ପୋଷ୍ଟ ରହିଛି ଆପଣଙ୍କର 6432ଟି ପୋଷ୍ଟ ରହିଛି ବୋଲି ସୂଚନା ରହିଛି। ଓକେ, ତା ସହିତ ଆବେଦନର ସର୍ବନିମ୍ନ ବୟସ ହେଉଛି 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କର ହେଇଥିବା ଦରକାର। ବେତନ ହାର ଆପଣଙ୍କୁ 10,000 ଟଙ୍କା ମିଳିବ ପ୍ରତି ମାସ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି, ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଅଛି 100 ଟଙ୍କା। ଆପଣମାନେ OSSC ସାଇଟ୍ରେ ଯାଇକି ମଧ୍ୟ ଏହାର ଡିଟେଲ୍ସ ଦେଖିପାରିବେ। 14 ନମ୍ବର ଅପଡେଟ୍ ରହିଛି, କରୋନା ଓ ଲକଡାଉନ୍ ହେତୁ ଚାକିରି ହରାଇଥିବା ଲୋକଙ୍କୁ ଇ ରିକ୍ସା ବାଣ୍ଟିବେ ସୋନୁ ସୁଦ, ଯାହାକି ନିଜେ କମାଅ ଘର ଚଳା ଅଭିଯାନ ଜରିଆରେ ସୋନୁ ସୁଦ ଯାହାକି ଇ ରିକ୍ସା ବାଣ୍ଟିବେ ବୋଲି ଘୋଷଣା କରିଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିରରେ ଗତକାଲି 3 ଦିନ ଯାହାକି ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଯାହାକି ଆରମ୍ଭ ହୋଇସାରିଛି, ଯାହାକି ଏଇ 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ଶ୍ରାଦ୍ଧ କରି ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇଥାନ୍ତି। 16 ନମ୍ବର ଅପଡେଟ୍ ରହିଛି, ଯଦି ଆପଣ ଡିଜିଟାଲ କାରବାର କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଖୁସି ଖବର, କାରଣ ସୋମବାର ବା ଆଜିଠାରୁ 24 ଘଣ୍ଟିଆ ହେଇଯିବ RTGS ସୁବିଧା। ଆପଣମାନେ 24 ଘଣ୍ଟା ପଇସା ଟ୍ରାନ୍ସଫର କରିପାରିବେ ଯେତେବେଳେ ବି ଚାହିଁବେ RTGS ମାଧ୍ୟମରେ, ଯାହାକି ଡିସେମ୍ବର ମାସ 14 ତାରିଖ ବା ଆଜିଠାରୁ ଲାଗୁ ହେଇଯାଉଛି। ତ ଆପଣମାନେ RTGS ମାଧ୍ୟମରେ ଅତି କମରେ 2 ଲକ୍ଷ, ଅତି ବେଶୀରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିନକୁ ପଠାଇ ପାରିବେ ବୋଲି ସୂଚନା ରହିଛି। ତ ଯଦି ଆପଣମାନେ 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରୁଛନ୍ତି, ତାହେଲେ ଆପଣଙ୍କୁ 24 ଟଙ୍କା ଯାହାକି 50 ପଇସା ଦେବା ପାଇଁ ପଡ଼ିବ ଏକ୍ସଟ୍ରା ଚାର୍ଜ। ଯଦି ଆପଣମାନେ 5 ଲକ୍ଷ ଟଙ୍କାରୁ ଅଧିକା କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ 49 ଟଙ୍କା 50 ପଇସା ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର SBIରେ ଅଛି ଆକାଉଣ୍ଟ, ତାହେଲେ ଆପଣମାନେ ମାଗଣାରେ RTGS ମାଧ୍ୟମରେ ଟଙ୍କା ପଠାଇ ପାରିବେ। 17 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କିଛି ମାତ୍ରାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 46,010 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,190 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 18 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 386 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,19,069ରେ ପହଞ୍ଚିଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 19 ନମ୍ବର ଅପଡେଟ୍ ରହିଛି, ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆଜି ଚାଷୀ ଭାଇମାନଙ୍କ ଉପବାସ ପ୍ରତିବାଦ, ଯାହାକି ଦେଶବ୍ୟାପୀ ବିକ୍ଷୋଭ ଡାକରା। ଦିଲ୍ଲୀ ସୀମାରେ ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀମାନେ ଅଟଳ, ଯାହାକି ଆଜି ଜୋରଦାର ଆନ୍ଦୋଳନ ହେବ ବୋଲି ଜଣାପଡ଼ୁଛି। 20 ନମ୍ବର ଅପଡେଟ୍ ରହିଛି, ପରୀ ମାମଲାରେ ବିରୋଧୀଙ୍କ ଚାପରେ ଯାହାକି ଚେପା ହୋଇଯାଇଥିବା ନୟାଗଡ଼ ପୋଲିସ 3 ବର୍ଷର ଶିଶୁ ସ୍ୱାତି ନିଖୋଜ ମାମଲାରେ ତତ୍ପର ହୋଇପଡ଼ିଛି। ଗାଁ ପୋଖରୀରେ ବୁଡ଼ ମାରି ତନ୍ନ ତନ୍ନ କରି ଖୋଜୁଛି ଓଡ୍ରାଫ୍ ଟିମ୍। ଯାହାକି 3 ଦିନ ହେବ କେଉଁଆଡ଼େ ନିଖୋଜ ହୋଇଯାଇଛି ସ୍ୱାତି, ଯାହାକି କେହି ଜାଣିପାରୁନାହାନ୍ତି। ଯାହାକି ବାଡ଼ି ପଛପଟେ ଖେଳୁଥିବା ବେଳେ ସେ କେଉଁଠି ନିଖୋଜ ହୋଇଯାଇଛି। ଦମକଳ ବାହିନୀ ସହାୟତାରେ ସ୍ୱାତିକୁ ଖୋଜୁଛି ନୟାଗଡ଼ ପୋଲିସ। ତ କାଳେ ପୋଖରୀ କିମ୍ବା କୂଅରେ ବୁଡ଼ି ଯାଇଥିବ, ତାହା ମଧ୍ୟ ଯାହାକି ଖୋଜା ଚାଲିଛି। କିନ୍ତୁ ଗାଁକୁ ଆସିଥିବା କିଛି ଫେରିବାଲା ସ୍ୱାତିକୁ ଅପହରଣ କରିନେଇଥିବା ସନ୍ଦେହ କରୁଛନ୍ତି ତାର ମା ବାପାମାନେ। ପୁଲିସ ଯାହାକି ଖୋଜା ଚାଲିଛି, ଦେଖାଯାଉ ଆଗକୁ କ'ଣ ସଫଳତା ପୁଲିସ କି ମିଳୁଛି କି ନାହିଁ। 21 ନମ୍ବର ଅପଡେଟ୍ ରହିଛି, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାକି ଲାଲୁ ପ୍ରସାଦ ଯାଦବଙ୍କ ଅବସ୍ଥା ଭଲ ନାହିଁ। ତାଙ୍କ କିଡନୀ ଖରାପ ହୋଇଯାଇଛି, ମାତ୍ର 25% କାର୍ଯ୍ୟ କରୁଛି। ଯେ କୌଣସି ସମୟରେ ବି କିଛି ଘଟିପାରେ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଉମେଶ ପ୍ରସାଦ କହିଛନ୍ତି। 22 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, କିଷାନ ଯୋଜନାରେ ଆପଣମାନଙ୍କର ଯଦି ଠିକ୍ ଅଛି ସବୁ, ତାହେଲେ ଅପେକ୍ଷା କରନ୍ତୁ, ଆପଣଙ୍କୁ ମାର୍ଚ୍ଚ ମାସ ଭିତରେ ନିଶ୍ଚିତ ଭାବେ ପଇସାଟି ମିଳିଯିବ। ତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମରେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Jay Hind.